ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ହ୍ୟାଲୋ।
ହଁ, ହ୍ୟାଲୋ, ଏଇ ଛୁଆଙ୍କୁ ନେଇକି ଆସ ଛାତ ଉପରକୁ।
ଛାତ ଉପରକୁ ଯିବି?
ହଁ, କାମ ଅଛି, କାମ ଅଛି, ଆସ ଆସ, ଶୀଘ୍ର ଆସ।
ହଉ ହଉ, ଯାଉଛି। ସିକୁନ, ଗୁନଗୁନ, ସିକୁନ, ଗୁନଗୁନ ଆସିଲେ ଦି ଜଣ। ବାବା ଫୋନ୍ କରିଥିଲେ, ଚାଲ ଯିବା ଛାତ ଉପରକୁ। କାହିଁକି ସେଇଟା ମୁଁ ଜାଣିନି। ବାବା ଫୋନ୍ କଲେ, କହିଲେ ଛୁଆଙ୍କୁ ନେଇକି ଛାତ ଉପରକୁ ଆ।
ଭୋଜି ହବ।
ହୁଁ, ଭୋଜି।
ଛାତ ଉପରକୁ ଡାକିବେ, ସରପ୍ରାଇଜ ସରପ୍ରାଇଜ କାଳେ ପ୍ଲାନ୍ କରିଥିବେ। ଚାଲ ଚାଲ।
ହଉ ଚାଲ, ଆମେ ତାହେଲେ ଛାତ ଉପରକୁ ଯିବା। ବାବା କାହିଁକି ଡାକିଛନ୍ତି, ଆପଣମାନେ ବି ଆମ ସହିତ ଚାଲନ୍ତୁ। ତା ବାବା ଫୋନ୍ କରି ଡାକିଛନ୍ତି ମାନେ ନିଶ୍ଚୟ କିଛି ତ ଗୋଟେ ଥିବ ରହସ୍ୟ, କିନ୍ତୁ ରହସ୍ୟଟା କ'ଣ ସେଇଟା ଛାତ ଉପରକୁ ଗଲେ ହିଁ ଜଣାପଡ଼ିବ। ତାହେଲେ ଯିବା, ଚାଲନ୍ତୁ ଆମ
କଣ ଗୋଟେ ସରପ୍ରାଇଜ ଦେଖିବୁ।
ହଉ।
ଦେଖିବୁ।
କଣ କରୁଛ? ଆମକୁ ଡାକିଲ କାହିଁକି?
ବହୁତ କାମ ଅଛି, ବହୁତ କାମ ଅଛି।
କଣ ସବୁ କରିବୁ କୁହ? କାମ କରିବୁ ମାନେ ଏଇଟା ଆଗ ଥୁଆ ଥୁଇ କରିଦେବା।
ମୁଁ ଭାବିଲି ଭୋଜି ହଉଛି, ଭୋଜି ଭୋଜି କିଛି କରୁନାହାନ୍ତି, ଘାସ ଉପାଡ଼ିବାକୁ ଡାକିଲେ।
ଓଭର ଥିଙ୍କ କରିବ। ଭୃଷଙ୍ଗ ପତ୍ର ଗଛ କେତେ ବଡ଼ ହେଇଗଲାଣି।
ଚେର ସବୁ ଯୋଉଟା ଉଠୁଛି ଉଠୁଛି, ତାକୁ ମାଟି ଗୁଡ଼ା ଝାଡ଼ି ଦଉଛନ୍ତି। ସିରିୟସଲି ବାବା ଏଥିପାଇଁ ଡାକିଲେ ଘାସ ଉପାଡ଼ିବା? ବାବା।
ଶୁଣ।
ଦେଖ।
ବିଗତ 2 ଦିନ ଭିତରେ ମମି ତମକୁ ବହୁତ କିଛି, ମାନେ ସଂସାର ବିଷୟରେ ବହୁତ କିଛି ଶିଖେଇଲା, ଜାଣିବା ବହୁତ କିଛି ଶିଖେଇଲା ଜାଣିବା ପାଇଁକା। କିନ୍ତୁ ବାବା ଉପରୁ ଡାକିବାର ମୂଳ କାରଣ ବହୁତ କିଛି ଅଛି। କଣ କାରଣ?
ଅଟକିଗଲେ।
କଣ କାରଣ? କଣ ଆଗ କାମ କରୁଛ, ମୁଁ ଟିକେ ଦେଖେଇ ଦିଏ ସମସ୍ତଙ୍କୁ।
ମୁଁ ଦେଖ ଦେଖ, ମୁଁ ଆଗ, ମୁଁ ଫାଷ୍ଟ, ଦେଖ ଦେଖ, ମୁଁ ଫାଷ୍ଟ, ମୁଁ ଫାଷ୍ଟ, ମୁଁ ଫାଷ୍ଟ। ସେମାନେ ଏଯାଏଁ କରିପାରିନାହାନ୍ତି।
ଦେଖ, ଏଡ଼ିକି ଏଡ଼ିକି ଥିଲା ଏ ଭୃଷଙ୍ଗ ପତ୍ର ଗଛ, ଏଡ଼ିକି ଏଡ଼ିକି, ଏତେ ବଡ଼, ଏବେ ଏତେ ବଡ଼ ବଡ଼ ହେଇଗଲାଣି। ଖୁସି ଲାଗୁଛି ନିଜେ ଲଗେଇଥିବା ଗଛଟେ ଏମିତି ବଢିଲେ।
ମୁଁ ଯୋଉ ଭାବିଥିଲି ଯେ ଭୋଜି ହବ ବୋଲି ମୁଁ ଆସିଛି, ମୁଁ କାମ କରିବିନି ଆଉ।
ତାହେଲେ ଆମେ ଆଉ ଦିନେ ଛାତ ଉପରେ ଭୋଜି କରିବା, ଆଉ ଭୋଜି କରିକି ଆମେ ସମସ୍ତଙ୍କୁ ଦେଖେଇବା। ଆରେ ଶୁଣ, ମାଟିର ମଣିଷ ଜାଣିଛ ନା ନାଇଁ, ମାଟିରେ କେତେ ପ୍ରକାର ଅଛି ମାନେ ପାୱାର। ମାଟିରେ ଆମେ ପିଲାଦିନେ ଯେତେବେଳେ ପଡ଼ି ଯାଉଥିଲୁ, ଖଣ୍ଡିଆ ହେଇଯାଉଥିଲା, କଣ କରିବୁ ନା ମାଟି ଆଣିକି ଲଗେଇ ଦଉଥିଲୁ। ହଁ।
ଇନଫେକ୍ସନ ହବନି?
ନା, ଇନଫେକ୍ସନ ହଉନଥିଲା। ଏବେ ଇନଫେକ୍ସନ ହେଲାଣି। ଏସବୁ ପ୍ଲାଷ୍ଟିକ ପଡ଼ି ପଡ଼ିକି ସବୁ ଇଏ ହେଉଛି, ନହେଲେ ସେମିତି ଆମର ପୁଣି ଭଲ ହେଇଯାଉଥିଲା ନା ନାଇଁ?
ମୁଁ ଗୋଟେ ଘାସ ଉପାଡ଼ିଦେଲି।
ଆଉ ଯୋଉ ମୁହଁରେ ଆମେ ଫେସ୍ ପ୍ୟାକ୍ ଲଗାଉଛେ ନା, ଯଦି ମାଟି ଲଗେଇବା, ମୁଲତାନି ମିଟି, ଫେସ୍ ଟାଇଟ୍ କରିବ।
ମୁଁ ଗୋଟେ ଉପାଡ଼ିଦେଲି, ମୁଁ କାମ।
ଛାତ ଉପରେ କେତେ ଫୁଲ ଗଛ ସବୁ ଲାଗିଛି। ଏଇଠି ଦେଖନ୍ତୁ, ଇଏ ଗୋଟେ ଗଛ।
ଅନାବନା ଗଛ ବହୁତ ବଢିଗଲାଣି ତା ଭିତରେ।
ଇଏ ମନ୍ଦାର। ଅନାବନା ଗଛ ଉପାଡ଼ି ଦେବା।
ବର୍ଷା ହେଇଯାଇଛି, ମାଟି ଓଦା ଅଛି।
ସେଇଥିପାଇଁ ଡାକିଛି ଛୁଆଙ୍କୁ।
ଇଏ ଗୋଟେ ଗଛ, ଇଏ ଫୁଲ ଫୁଟିଛି, ଇଏ ଫୁଲ ଫୁଟିଛି, ଦେଖନ୍ତୁ, ଏଇ ଦେଖନ୍ତୁ। ଏ ସବୁ ମୋ ମାର ସେବାରେ ଲାଗିବ। ତରାଟ।
ଆରେ ମମି, ଆମେ ବି ଗୋଟେ ଗୋଟେ ଫୁଲ। ମମି, ଆମେ ଗୋଟେ ଗୋଟେ ଫୁଲ, ଆମକୁ ଦେଖାଉନୁ।
ହଁ, ଦେଖି ଦେଖି କି ଫୁଲ ତମମାନେ ସବୁ, ଦେଖି ଦେଖି, ମୁହଁ ଦେଖି।
ସିଏ ପେଣ୍ଡୁ। ଯେ ମୁଁ ଯୋଉ ଭୋଜି ହବ ବୋଲି ଭାବିକି ଜିନ୍ସ ପିନ୍ଧିକି ଆଇଲି, ଏଠି ଆସି ମାଟିରୁ ଇଏ ତାଡୁଛି, ଏଇଟା ସବୁ ମୋ ସାଙ୍ଗରେ ନାଇନସାଫି ହେଲା।
ଏଇଟା ମଲ୍ଲି, ଏଇ ଦେଖନ୍ତୁ।
ହଁ, ସରି, ମୁଁ ମଲ୍ଲି, ମୁଁ ମଲ୍ଲି।
ଫାଇନାଲ।
ମଲ୍ଲି, ଗୋଲାପ। ଆରମ୍ଭରୁ କହିଛି ମୁଁ ଗୋଲାପ। ମୁଁ ମଲ୍ଲି, ମୁଁ ମଲ୍ଲି, ମୁଁ ମଲ୍ଲି ଆଜି।
ଏଠି ମନ୍ଦାର, ଏଇଠି ଦେଖନ୍ତୁ କାମିନୀ କଡ଼ ଭର୍ତ୍ତି ହେଇଛି, ଦେଖିପାରୁଛନ୍ତି? କଢ଼ ଭର୍ତ୍ତି ହେଇଛି, ଫୁଲ ଫୁଟିବ। ହଁ, ତ ଛୋଟିଆ ଗାର୍ଡ଼େନଟେ କରିଛି, ଯେହେତୁ ଆପାର୍ଟମେଣ୍ଟରେ ଘରଟିଏ ନେଇଛି, ସେଥିପାଇଁ ଛୋଟିଆ ଗାର୍ଡ଼େନଟିଏ ଛାତ ଉପରେ କରିଛି। ଆଚ୍ଛା, ମୁଁ ଗୋଟେ କଥା ପଚାରିବି ତୁମକୁ, ରହିଥାଅ। ମନରେ ପ୍ରଶ୍ନ ଯେ ବାବା ଆମକୁ ଛାତ ଉପରକୁ ଡାକିକି ଏଇ ଯେଉଁ ଆମକୁ ପରିଶ୍ରମ କରାଉଛନ୍ତି କାହିଁକି, ତା ବୁଝ।
ପରିଶ୍ରମ, ଏଟାକୁ ପରିଶ୍ରମ କୁହାଯିବନି, ଇଏ ହେଉଛି ଗୋଟେ ପ୍ରକାର ଭଗବାନ ପାଇଁ ସେବା। ଏଇ ଗତ ଭିଡ଼ିଓରେ ତ ତମେ ବହୁତ କିଛି ଶିଖେଇଲ ଛୁଆମାନଙ୍କୁ, ଭଗବାନଙ୍କ ବିଷୟରେ ଶିଖେଇଲ, କର୍ମ ଧର୍ମ ସବୁ ବିଷୟରେ ଶିଖେଇଲ। କିନ୍ତୁ ଇଏ ବି ଗୋଟେ ସେବା କେମିତି, ମୁଁ ସେଇଟା ବି ଜଣାଇବାକୁ ଚାହୁଁଛି। ଏଇ ଯାହା ଲାଗିଛି, ଯେତିକି ଫୁଲ ଗଛ ଲାଗିଛି, ଅଳ୍ପ କିଛି ତ ଫୁଲ ଗଛ ଲାଗିଛି, ଏଇଠୁ ଫୁଲ କେଉଁଠିକି ଯାଉଛି? ଭଗବାନଙ୍କ ମଥାକୁ ହିଁ ଯାଉଛି। ଘର ପୂଜା, ଆମର ଯେଉଁ ଠାକୁରଙ୍କ ପୂଜା, ମାଆଙ୍କ ପୂଜା, ମହାପ୍ରଭୁ ଜଗନ୍ନାଥଙ୍କ ପୂଜା, ଫୁଲ ଏଇଠୁ ହିଁ ଯାଉଛି। ଆମର ଘର ଯଦି ଅନାବନା ଅସନା, ନିଜ ଘର ଭିତରେ ପଡ଼ିଲେ ଆମକୁ ଯଦି ଅସନା ଲାଗୁଛି, ଆମେ ଚଟାପଟ ସଫାସଫି କରି ଚକାଚକ କରି ଘରକୁ ରଖୁଛୁ, ନିଜକୁ ଭଲ ବି ଲାଗୁନି ଯଦି କିଛି ଅସନା ହେଲା, ମଇଳା ରହିଛି ଘରେ। ସେଇଭଳିଆ ଗଛ ମୂଳ ଯଦି ଅନାବନା ଗଛ ଘାସ ବିଭିନ୍ନ ପ୍ରକାର ଜିନିଷ ଉଠିଲା, ଗଛକୁ ନିଜକୁ ଖରାପ ଲାଗିବ। ସିଏ ବି ସେବାରେ ନିୟୋଜିତ ହେଇଛନ୍ତି ନା, ପ୍ରଭୁଙ୍କ ସେବାରେ। ତେଣୁ ଆମେ ଯଦି ସେଠୁ ସଫାସୁତୁରା କରି ଗଛ, ତାଙ୍କୁ ବି ଫିଲିଂ ହେବ, ହଁ, ଛୋଟ ବଗିଚା ହେଲେ ବି ଆମେମାନେ ସଫାସୁତୁରା ଅଛୁ, ଭଲ ଜାଗାରେ ଅଛୁ, ଆଉ ତାଙ୍କ ମନ ବି ଖୁସି ହେବ, ସିଏ ବି କିଛି କିଛି ଭଲ ମାନେ ନିଜ
ତାମାନେ ଇଏ ବି ପ୍ରଭୁଙ୍କ ପାଇଁ ବି ସେବା।
ହଁ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ସେବା। ଆଉ ଏଇଠୁ ଫୁଲ ଯାଉଛି ନା, ଇଏ ହେଲା ଡାଇରେକ୍ଟ ସେବା ନହେଲେ ବି ଇନଡାଇରେକ୍ଟ ସେବା। ଏଇ ଗଛମାନଙ୍କର ଆମେ ଯତ୍ନ ନେବା, ଇଏ ଭଲ ସୁନ୍ଦର ସୁନ୍ଦର ଫୁଲ ଫୁଟେଇବେ, ଏଇ ଫୁଲ ସୁନ୍ଦର ଫୁଲ ପ୍ରଭୁଙ୍କ ପାଖରେ ଲାଗିବ, ପ୍ରଭୁ ବି ଖୁସି ହେବେ, ମା ଖୁସି ହେବ, ମହାପ୍ରଭୁ ଜଗନ୍ନାଥ ଖୁସି ହେବେ, ଆଶୀର୍ବାଦ କରିବେ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁକା ଫୁଲ ଗଛର ଦାୟିତ୍ୱ ଯତ୍ନ ନେବା ବି ନିହାତି ଜରୁରୀ। ତେଣୁ ସେଥିପାଇଁ ମୁଁ ଯେହେତୁ ଆଜି ସଟ୍ଡାଉନ୍ ସମୟରେ ମୁଁ ଗଛରେ ଟିକେ ଲାଗିଥିଲି, ମୁଁ କହିଲି ନା ନା, ଆମ ଦୁଇ ଛୁଆଙ୍କୁ ଟିକେ ଡାକିବା।
ମାନେ ପିଲାମାନେ ମୋବାଇଲରେ ଇଏରେ ବ୍ୟସ୍ତ ନ ରହି ଯଦି ଏମିତି କାମରେ ନିୟୋଜିତ କରିବେ ନିଜକୁ, କିଛି ଶିଖିବେ, କିଛି ପୁଣ୍ୟ ବି କମେଇବେ, ଆଉ ମନ ବି ଫୁର୍ତ୍ତି ରହିବ ଗୋଟେ ନୂଆ କାମ ଶିଖିଲେ ବୋଲି। ଆଉ ଘରର ସମସ୍ତେ ମିଶିକି, ଆମେ ଯେଉଁ ପ୍ରଥମରୁ କହିଛେ ଯେ ସମସ୍ତେ ମିଶିକି ଆମେ ଯେଉଁ କାମ କରିବା ସେ କାମ ନିଶ୍ଚିନ୍ତ ସଫଳ ହେବ। ତେଣୁ ସେଥିପାଇଁ ଦେଖନ୍ତୁ ଲାଗି ପଡ଼ିଛନ୍ତି ମୋ ଛୁଆ।
ଆରେ ଗୋଟେ ଗଛର ହାଇଟ୍ ଏତିକି ନୁହଁ, କିନ୍ତୁ ଏଇଟା ଦେଖେ ଉଠି ଯାଇଥିଲା, ମୁଁ ଛିଣ୍ଡେଇ ଦେଲି।
ବଢ଼ିଆ।
ରୁହ, ଛାଡ଼। ମୁଁ ମଲ୍ଲି।
ହଉ, ଜଲ୍ଦି ଜଲ୍ଦି କାମ ସାର, ଜଲ୍ଦି ଜଲ୍ଦି।
ଗଛ କୋଉଟା? ଗଛ ଏଇଟା।
ଏ ବର୍ଷା ଯୋଉ ହେଇଛି 2-3 ଦିନ, ତା ଭିତରେ ବେଶୀ ବଢ଼ିଯାଇଛି। ଓପାଡ଼ି ଦିଅ ସେଗୁଡ଼ା ସବୁ। ସବୁ ଏକାଠି କରିଦେବ ମାମା। ଏ ଯେତିକ ଡାଳ ସବୁ ବାହାରୁଛି ତାକୁ ସବୁ ଏକାଠି କରିଦେଲେ ନେଇ ଫୋପାଡ଼ି ଦେବା। ତ ଲାଷ୍ଟ ଭିଡ଼ିଓରେ, ମୋର ଗୋଟେ ଭିଡ଼ିଓରେ ଜଣେ ଭାଇ ହେବେ, ସନ୍ଦୀପ ତାଙ୍କ ନାଁ, ସିଏ ତାଙ୍କର ଗୋଟେ ରିକ୍ୱେଷ୍ଟ ଥିଲା ଯେ ଜିନକୋ ହେ ବେଟିଆ ଏଇ ଗୀତଟି ଗାଇବା ପାଇଁ। ତ ଯେହେତୁ ମୋତେ ଯେତିକି ଜଣା ମୁଁ ଏ ଗୀତଟି ଗାଉଛି ତାଙ୍କ ଅନୁରୋଧ ରଖିକି, ତେଣୁ ଯଦି ଭୁଲ ହୁଏ, ତାଳ ଏପଟ ସେପଟ ହୁଏ, ତାହେଲେ କ୍ଷମା କରିବେ। କିନ୍ତୁ ହଁ, ତାଙ୍କର ଏ ଅନୁରୋଧଟା ଲଗାତାର 2ଟା ଭିଡ଼ିଓରେ ମୋର ଆସିଛି, ଆଉ ଯେହେତୁ ମୋତେ ବି କଷ୍ଟ ପଡ଼ିବନି, ମୁଁ ବି କମ୍ଫର୍ଟ ଜୋନ୍ରେ ଅଛି, ତେଣୁ ତାଙ୍କର ଏ ଅନୁରୋଧଟିକୁ ରକ୍ଷା କରୁଛି। जिनको है बेटियां वो ये कहते हैं, परियों के देश में वो तो रहते हैं, घर को जन्नत का नाम देते हैं। जिनको है बेटियां वो ये कहते हैं, लाखों मन्नत से होती है एक बेटी कबूल, बेटी तुलसी आंगन की ये नहीं बबूल। ला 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 ला, लाखों मन्नत से होती है एक बेटी कबूल, बेटी तुलसी आंगन की ये नहीं बबूल। जिनको है बेटियां वो ये कहते हैं, परियों के देश में वो तो रहते हैं, घर को जन्नत का नाम देते हैं। जिनको है बेटियां वो ये कहते हैं। गुनगुन, love you.
ନା ନା ନା, ଗୋଟେ ମିନିଟ୍, ଏଇଟା କଣ?
ସିକୁନ?
ବଡ? ନାଇଁ ନାଇଁ।
ସିକୁନ, ଲଭ୍ you. ତୁ ବଡ଼ ପରା, ତୁ ବଡ଼।
ମୁଁ ଆଗ ଜନ୍ମ ହେଇଥିଲି।
ହଁ।
ଆଗ ମତେ କହିଲି, ତାପରେ ବଳିଲା ତାକୁ ଦବୁ।
ନା, ସେମିତି ନାହିଁ। ବଡ଼ ସବୁବେଳେ ସାକ୍ରିଫାଇସ୍ କରନ୍ତି। ତୁ ବି ତାକୁ ସ୍ନେହ ଦେବୁ। ତୁ ତୁ ଆମ ଦୁଇ ଜଣ ସ୍ନେହ ପାଇବୁ, ସେ ତିନି ଜଣ ସ୍ନେହ ପାଇବ।
ଏକ ତ ଭୋଜି ଏକ ତ ଭୋଜି ଭାବିକି ମୁଁ ଆସିକି ଏଠି ମାଟି କାଢିଲି, ସେଥିରେ ତାକୁ କହୁଛି ଗୁନଗୁନ। ମୁଁ ଯାଉଛି ଘର ଛାଡି।
ସିକୁନ।
ପଳେଇବି।
ସିକୁନ।
ଅଟକାନା।
ସିକୁନ।
ତୁ ଅଟକାନା।
ସିକୁନ ମାନେ କିଏ କାହାକୁ ଅଟକଉଛି?
ଛାଡ଼ିଦେ। ନାଇଁ ଦିଦି, ନାଇଁ। ହଁ, ଏତେ କହିଲା ପରେ ମୁଁ ଆଉ ଛାଡ଼ ଦିଦି।
ତମମାନଙ୍କର ଆକ୍ଟିଂ ଲେଭେଲଟା ବହୁତ ପୁଅର ହେଇଗଲାଣି। ତମକୁ ଆକ୍ଟିଂ ଉପରେ ଟିକେ ଶିକ୍ଷା ଦେବାକୁ ପଡ଼ିବ, ମଜା ଲାଗିଲାଣି।
ମୁଁ ଦେବି, ମୁଁ ଦେବି।
ଆଁ, ଆକ୍ଟିଂ ଉପରେ ଶିକ୍ଷା ତମେ ଦେବ?
ନେକ୍ସଟ ଭିଡ଼ିଓରେ ମୁଁ ଆକ୍ଟିଂ ବିଷୟରେ ଶିକ୍ଷା ଦେବି ତମ ତିନି ଜଣ ଆଙ୍କୁ।
ତାହେଲେ ଠିକ୍ ଅଛି, ଆମେ ତିନି ଜଣ ତମ ଷ୍ଟୁଡେଣ୍ଟ, ତମେ ଦେବ ଶିକ୍ଷା। ତାହେଲେ ନେକ୍ସଟ ଭିଡ଼ିଓ ପାଇଁକି ଆପଣମାନେ ବି ତୟାର ରହିଥାନ୍ତୁ। ମୋ ମିଷ୍ଟର ଦେବେ ଆକ୍ଟିଂର ଶିକ୍ଷା ଆମମାନଙ୍କୁ। ଉ ଦେଖ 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 ଦେଖ, ମାନେ ଦେଖ ଦେଖ।
ବାହାଘର ଜଲ୍ଦି ହବ।
ମୋ ବାହାଘର।
ଆଉ କଣ?
ଦେଖ ଦେଖ, ପ୍ରଜାପତି ଆସିକି କେମିତି ବସିଛନ୍ତି।
ପଳେଇଲା।
ଏ ତାମାନେ ଭଗବାନ ଆସି ଆଶୀର୍ବାଦ କରିକି ଗଲେ। ଗୁଡ୍।
ଓକେ।
Think positive.
Don. ଆପଣ
ଏଗୁଡ଼ାକ ସବୁ ସଫା କରିଦେବା। ତାହେଲେ ଆପଣମାନେ ବି ଯଦି ଏପର୍ଯ୍ୟନ୍ତ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ମୋ ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରି ରହିବେ, ମୋ ମିଷ୍ଟର ଶିଖେଇବେ ଆକ୍ଟିଂ ଆମ ସମସ୍ତଙ୍କୁ। ତ ମୁଁ ବି ଏକ୍ସାଇଟେଡ଼୍ ଅଛି ଶିଖିବା ପାଇଁ ଆକ୍ଟିଂ। ତ ଜଲ୍ଦି ଜଲ୍ଦି ସେଇଟା ସଫା କରିଦିଅ। ଚલો, ସବୁ ପଡ଼ା ହେଇଗଲା। ହଁ,